ଏବେ ଟେଟ୍ରା ପ୍ୟାକେଟରେ ବି ମଦ ମିଳିବ। ସାର୍, ନିର୍ବାଚନ ସମୟରେ ବିଜେପି, ଭାରତୀୟ ଜନତା ପାର୍ଟି ମଦ ନିୟନ୍ତ୍ରଣ କଥା କହିଥିଲା। ସାରା ଓଡ଼ିଶାକୁ ମଦମୁକ୍ତ ଓଡ଼ିଶା ଗଠନ ଦିଗରେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲା। ତା ପୂର୍ବରୁ ବିଜେଡ଼ି ମଧ୍ୟ ଏହି ସ୍ଲୋଗାନ ଦେଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ସମ୍ପୂର୍ଣ୍ଣ ପ୍ରତିବନ୍ଧ ହୋଇନାହିଁ। ଏହା ହେଉଛି ନିରାଟ ସତ୍ୟ। ହଁ, ମୁଁ ମାନୁଛି ମଦରୁ ହଜାର କୋଟି ରାଜସ୍ୱ ଆସୁଛି, ଏହା ବି ନିରାଟ ସତ୍ୟ। କିନ୍ତୁ ମୋର ଗୋଟେ ଛୋଟିଆ ପ୍ରଶ୍ନ ଆଜ୍ଞା, ଯଦି ଯୁବ ସମାଜ ପ୍ରଭାବିତ ହେଲେ ତାର ଦାୟିତ୍ୱ କିଏ ନେବ ଆଜ୍ଞା? ଏଠି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କହୁଛି, ୟୁଥ୍ ଏଜ୍ରେ ଆଲକୋହଲ ନେବା ହେଉଛି ଲାଇଫ୍ ରିସ୍କ ଫ୍ୟାକ୍ଟର ଅଧିକା। ଯଦି ଟେଟ୍ରା ପ୍ୟାକେଟରେ ମଦ ବିକ୍ରି ଏକ ନିୟନ୍ତ୍ରଣ ମଡ଼େଲ, ବହୁତ ଭଲ କଥା, ତେବେ ଯୁବ ସମାଜର ସୁରକ୍ଷା ମଧ୍ୟ ସରକାର ଆଉ ଏ ସମାଜର ମଧ୍ୟ ସମାନ ଦାୟିତ୍ୱ କି ନୁହେଁ ଆଜ୍ଞା? ଆମ ଯୁବପିଢ଼ିର ଭବିଷ୍ୟତ କଥା କିଏ ଚିନ୍ତା କରିବ? ଏହା ଡେଭଲପମେଣ୍ଟ ନା ଡିପେଣ୍ଡେନ୍ସି ଆଜ୍ଞା? ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋର ପାଞ୍ଚଟି ଦାବି ଆପଣ ପୂରଣ କରିପାରିବେ କି? ମୁଁ ଆପଣଙ୍କୁ ଗୋଟେ ବି ପ୍ରଶ୍ନ କରିବି ନାହିଁ। ଦାବି 1, school and college zone alcohol free ହେଉ। ସ୍କୁଲ, କଲେଜ, କୋଚିଂ ପାଖରେ କୌଣସି ବି ମଦ ଦୋକାନ ନ ରହୁ। ଦାବି 2, ଷ୍ଟ୍ରିକ୍ଟ ଏଜ୍ ଭେରିଫିକେସନ୍ ରହୁ। 21 ବର୍ଷ ତଳେ ମଦ ବିକ୍ରି ହେଲେ ଦୋକାନର ଲାଇସେନ୍ସକୁ ସସ୍ପେଣ୍ଡ କରାଯାଉ। ଦାବି 3, ରିହାବିଲିଟେସନ୍ ସେଣ୍ଟରକୁ ବଢ଼ାନ୍ତୁ। ଆଡ଼ିକ୍ସନ୍ କେବଳ କ୍ରାଇମ୍ ନୁହେଁ ଆଜ୍ଞା, ଏହା ଏକ ହେଲ୍ଥ ଇସ୍ୟୁ ମଧ୍ୟ। ଦାବି 4, ରେଭିନ୍ୟୁ ଟ୍ରାନ୍ସପେରେନ୍ସି ରହୁ। ରାଜ୍ୟକୁ ମଦରୁ କେତେ ରାଜସ୍ୱ ଆସୁଛି, ତାର କେତେ ଶତାଂଶ ୟୁଥ୍ ଡେଭଲପମେଣ୍ଟ ପାଇଁ ଖର୍ଚ୍ଚ ହେଲା, ପବ୍ଲିକ୍ ରିପୋର୍ଟ ହେଉ। ଦାବି 5, ଫେଜ୍ ରିଡକ୍ସନ୍ ପ୍ଲାନ୍ ରହୁ। ହଠାତ୍ ବ୍ୟାନ୍ କଥା ମୁଁ କହୁନି, step by step reduction road map ଘୋଷଣା କରାଯାଉ। ଏହି ସଲ୍ୟୁସନ୍ରେ ଆପଣ କେତେ ଏଗ୍ରି କରୁଛନ୍ତି, ମୋତେ ଟିକେ ଆପଣ ଜଣାଇବେ।